ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜିର ଯେଉଁ ଭିଡ଼ିଓଟି ଅଛି, ଇଏ ହେଉଛି ସଂସ୍କୃତ ଅନୁବାଦ, ଯେଉଁଟାକି ଆପଣଙ୍କର ମୁଁ କିଛି ବାକ୍ୟ ନେଇ ଆସିଛି, ବାକ୍ୟ ପ୍ରୟୋଗ। ଇନଫ୍ୟାକ୍ଟ ହେଲା ବାକ୍ୟ ପ୍ରୟୋଗର ଭାଗ 2। ଆପଣ ଯଦି ଭାଗ 1 ଦେଖିନାହାନ୍ତି, ତ ଆପଣ ଦେଖିପାରନ୍ତି ଭାଗ 1 ବାକ୍ୟ ପ୍ରୟୋଗ, ଯେଉଁଟାକି ମୁଁ ରଖିଛି, ପ୍ଲେ ଲିଷ୍ଟରେ ମଧ୍ୟ ରଖିଛି। ତ ଆପଣ ଯାଇକି ପ୍ଲେ ଲିଷ୍ଟରେ ମଧ୍ୟ ଦେଖିପାରନ୍ତି, ବାକ୍ୟ ପ୍ରୟୋଗ ଅଛି, ଯେଉଁଟାକି ଆପଣଙ୍କର ସଂସ୍କୃତର ସମସ୍ତ ଅନୁବାଦ ପ୍ଲେ ଲିଷ୍ଟ, ସେଥିରେ ଦେଖିବେ। ନହେଲେ କାରକ ବିଭକ୍ତି ପ୍ଲେ ଲିଷ୍ଟରେ ମଧ୍ୟ ଦେଖିପାରିବେ। ଆଜି ହେଉଛି ବାକ୍ୟ ପ୍ରୟୋଗ ଭାଗ 2। କ'ଣ ବାକ୍ୟ ପ୍ରୟୋଗ ଆମେ ଆଜି ଦେଖିବା। ଭିଡ଼ିଓଟି ଆପଣ ପୁରା ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଜିନିଷ ବୁଝା ପଡ଼ିଯିବ। ହେଲା ତ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଇଏ ହେଉଛି ଆପଣଙ୍କ ସାମ୍ନାରେ ଅଛି ବାକ୍ୟ ପ୍ରୟୋଗର ଦ୍ୱିତୀୟ ବିଭକ୍ତି ଆଜି ମୁଁ ପ୍ରୟୋଗ କରାଯିବ ଏଠି। ତ ପ୍ରଥମା ବିଭକ୍ତି ଅଲରେଡ଼ି ଭାଗ 1ରେ ମୁଁ ପ୍ରୟୋଗ କରିସାରିଛି, ଯେଉଁଥିରେ କି ଆପଣଙ୍କର ପ୍ରଥମା ବିଭକ୍ତି ପୁରା ସମ୍ପୂର୍ଣ୍ଣ ପ୍ରଥମା ବିଭକ୍ତିରେ ଏକବଚନ, ଦ୍ୱିବଚନ ଏବଂ ବହୁବଚନ, ତା ସହିତ ବିଭିନ୍ନ ପ୍ରକାର ଶବ୍ଦ ରୂପ ନେଇ ମୁଁ ବାକ୍ୟରେ ପ୍ରୟୋଗ କରିଥିଲି। ଆଜି ହେଉଛି ଏଠି ଦ୍ୱିତୀୟ ବିଭକ୍ତି ପ୍ରୟୋଗ ହେବ। କେମିତି ହେଉଛି ଆପଣ ଦେଖନ୍ତୁ। ତଦ୍ ଶବ୍ଦ ନେଇଛି, ନହେଲେ ଯଦ୍ ଶବ୍ଦ ନେଇଛି, ନହେଲେ କିମ୍ ଶବ୍ଦ ନେଇଛି, ହେଲା, ଲତା ଶବ୍ଦ, ବାଳକ ଶବ୍ଦ, ତାପରେ ଅସ୍ମଦ୍, ଯୁଷ୍ମଦ୍, ଏ ସମସ୍ତ ଶବ୍ଦ ନେଇଛି ଏବଂ ଦ୍ୱିତୀୟ ବିଭକ୍ତି କେମିତି ୟୁଜ୍ ହେଇଛି ଦେଖନ୍ତୁ। ଫାର୍ଷ୍ଟ ହେଇଛି ତଦ୍ ଶବ୍ଦ। ତଦ୍ ଶବ୍ଦ ଯେଉଁଟାକି ରୂପ ଆପଣଙ୍କର ହୁଏ କେମିତି ନା, ମୁଁ କହିପାରିବି ତତ୍ ତେ ତାନି, ଏମିତି ରୂପ ହୁଏ, ହେଲା। ବା ମୁଁ କହିପାରିବି ଏଇଟା ହେଉଛି ମୁଁ କ୍ଲିବଲିଙ୍ଗ କହିଲି, ହେଲା। ତ ଆପଣ ଦେଖନ୍ତୁ ବାକ୍ୟ କ'ଣ ଲେଖା ହେଇଛି, ସହ ତମ୍ ବାଳକମ୍ କଥମ ନ ଜାନାତି, ହେଲା। ତ ଏଠି ଦେଖନ୍ତୁ ତଦ୍ ଶବ୍ଦ ପୁଂଲିଙ୍ଗ କରିଛି। ତ ପୁଂଲିଙ୍ଗ କରିଛି, ତା ତଦ୍ ଶବ୍ଦର ଆପଣଙ୍କ ରୂପ ଏମିତି ହୁଏ, ସହ ତୌ ତେ, ତମ୍ ତୌ ତାନ୍, ତେନ ତାଭ୍ୟାମ ତଇ, ଏମିତି ରୂପ ହୁଏ। ତ ତଦ୍ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ ହେଇଛି ତମ୍। ତମ୍ ମାନେ ତାକୁ। ତ ସହ, ସେ ମାନେ ହେଉଛି, ଇଏ ହେଉଛି ତଦ୍ ଶବ୍ଦର ପ୍ରଥମା ବିଭକ୍ତି ଏକବଚନ ସହ, ସେ। ତମ୍ ବାଳକମ୍ ସେହି ବାଳକଟିକୁ, ଏଠି ହେବ ସେହି ବାଳକଟିକୁ, କଥମ ନ ଜାନାତି କାହିଁକି ଜାଣିନାହିଁ, ସେ ସେହି ବାଳକଟିକୁ କାହିଁକି ଜାଣିନାହିଁ। ତ ଏଠି ଦେଖନ୍ତୁ କ'ଣ ହେଇଛି ନା ବାକ୍ୟ ପ୍ରୟୋଗ ହେଇଛି ଆପଣଙ୍କ ବାକ୍ୟରେ। ଏଇ ଯେଉଁ ପୁରା ସେଣ୍ଟେନ୍ସରେ ତଦ୍ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ ୟୁଜ୍ ହେଇଛି ତମ୍। ତ ତମ୍ ବାଳକମ୍ ସେହି ବାଳକଟିକୁ, ତ ସେ ସେହି ବାଳକଟିକୁ କାହିଁକି ଜାଣିନାହିଁ, ଇଏ ହେଉଛି ପୁରା ମାନେ। ତାପରେ ଦେଇଛି ତ୍ୱମ୍ ତତ୍ ପତ୍ରମ୍ ଆନୟ। ଏଠି ଯେଉଁ ତତ୍ ପତ୍ରମ୍ ହେଇଛି, ଯେଉଁ ତତ୍ଟା ହେଇଛି କ୍ଲିବଲିଙ୍ଗ ହେଇଛି, ହେଲା। ତଦ୍ ଶବ୍ଦ କ୍ଲିବଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକବଚନ। ତ୍ୱମ୍, ତ୍ୱମ୍ ମାନେ ତୁମେ, ତତ୍ ପତ୍ରମ୍ ସେହି ପତ୍ରଟିକୁ, ଆନୟ ଆଣ, ତୁମେ ସେହି ପତ୍ରଟିକୁ ଆଣ। ତ ଇଏ ହେଇଛି ତୁମର କ'ଣ ଲୋଟ ଲକାର ହେଇଛି, ମଧ୍ୟମ ପୁରୁଷ ଏକବଚନ, ତୁମେ ସେହି ପତ୍ରଟିକୁ ଆଣ। ତାପରେ ଆସିଲା ତାମ୍ ଲତାମ୍ ଛାଗହ ଖାଦତି। ୟା ମାନେ କ'ଣ ଦେଖନ୍ତୁ, ତାମ୍ ଲତାମ୍ ଇଏ ହେଇଛି, ଯେଉଁ ତାମ୍ ହେଇଛି ସେଇ ତଦ୍ ଶବ୍ଦ ସ୍ତ୍ରୀଲିଙ୍ଗ ହେଇଛି, ଦ୍ୱିତୀୟ ବିଭକ୍ତି ଏକବଚନ ତାମ୍। ମୁଁ କହିବି ସା ତେ ତା, ତାମ୍ ତେ ତା, ହେଲା। ତ ତାମ୍ ହେଇଛି, ତାମାନେ ଦ୍ୱିତୀୟ ବିଭକ୍ତି ଏକବଚନ ହେଇଛି ସ୍ତ୍ରୀଲିଙ୍ଗ। ତାମ୍ ଲତାମ୍ ସେହି ଲତାଟିକୁ, କାହିଁକିନା ଲତା ହେଉଛି ତୁମର ସ୍ତ୍ରୀଲିଙ୍ଗ। ତ ତାମ୍ ଲତାମ୍ ସେହି ଲତାଟିକୁ, ଛାଗହ ଖାଦତି ଛେଳି ଖାଇଦେଉଛି, ହେଲା, ସେହି ଲତାଟିକୁ ଛେଳି ଖାଇଦେଉଛି। ତ ଇଏ ଥିଲା ତୁମର ସମ୍ପୂର୍ଣ୍ଣ ତଦ୍ ଶବ୍ଦ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଛି କେମିତି, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ। ଏବେ ଚାଲନ୍ତୁ ଦେଖିବା ଯଦ୍ ଶବ୍ଦ, ହେଲା। ଯମ୍ ପୃଚ୍ଛସି ତମ୍ ଜାନାସି କିମ୍। ଏଠି ଦେଇଛି ଯଂ ପୃଚ୍ଛସି, ଯାହାକୁ କ'ଣ ତୁମେ ପଚାରୁଛ, ତମ୍ ଜାନାସି କିମ୍, ହେଲା, ତାକୁ ତୁମେ କ'ଣ ତାକୁ ଜାଣିଛ କି, ଏ ମିନିଂରେ ଯାହାକୁ ତୁମେ ପଚାରୁଛ ତାକୁ ଜାଣିଛ କି। ତ ଏଠି ଦେଖନ୍ତୁ ଯାହାକୁ ଜମ୍, ତ ସେଇ ଏଠି ହେଇଛି କ'ଣ ଯଦ୍ ଶବ୍ଦ ତୁମର ପୁଂଲିଙ୍ଗ ହେଇଛି, ଦ୍ୱିତୀୟ ବିଭକ୍ତି ଏକବଚନ ହେଇଛି ଜମ୍, ହେଲା। ଜମ୍ ପୃଚ୍ଛସି ତମ୍ ଜାନାସି କିମ୍। ତାପରେ ଆସିଲା ଯତ୍ କିଞ୍ଚିତ ଧନମ୍ ଦେହି। ଯତ୍ କିଞ୍ଚିତ, ଏଠି ଧନମ୍ ଦେହି, ଏଠି କିଞ୍ଚିତ ଆସିଲା ତୁମର କ୍ଲିବଲିଙ୍ଗ ହେଇଯାଇଛି, ଯଦ୍ ଶବ୍ଦ କ୍ଲିବଲିଙ୍ଗ, ହେଲା, ଦ୍ୱିତୀୟ ବିଭକ୍ତି ଏକବଚନ। ଜମ୍ କିଞ୍ଚିତ ଧନମ୍ ଦେହି, ଯାହା କିଛି ଧନ ଅଛି ଦେଇଦିଅ, ହେଲା। ଧନମ୍ ଦେହି ଦେବା ଅର୍ଥରେ ଦାନାର୍ଥେ ଏଠି କ'ଣ କରିଛି ନା ଦ୍ୱିତୀୟ ବିଭକ୍ତି କରିଛି। ଯତ୍ କିଞ୍ଚିତ ଯାହା କିଛି, ଧନମ୍ ଦେହି ଧନକୁ ଦେଇଦିଅ। ତାପରେ ଆସିଲା ଜାମ୍ ବାଳିକାମ୍ ପଶ୍ୟସି ସା ରାମସ୍ୟ ଭଗିନୀ। ୟା ମାନେ କ'ଣ? ଜାମ୍ ହେଲା ଯାହା, ଯେଉଁ ଝିଅଟିକୁ, ଜାମ୍ ବାଳିକାମ୍ ଯେଉଁ ଝିଅଟିକୁ, ପଶ୍ୟସି ତୁମେ ଦେଖୁଛ, ସା ରାମସ୍ୟ ଭଗିନୀ ସିଏ ହେଉଛି ରାମର ଭଉଣୀ। ଏଠି ସେମିତି ଯଦ୍ ଶବ୍ଦ ସ୍ତ୍ରୀଲିଙ୍ଗ କରିଛି, ଜାମ୍ ବାଳିକାମ୍ ଯେଉଁ ଝିଅଟିକୁ। ତ ପୁଂଲିଙ୍ଗ କଲେ ଜମ୍ ହେବ, କ୍ଲିବଲିଙ୍ଗ କଲେ ଯତ୍ ହେବ ଏବଂ ସ୍ତ୍ରୀଲିଙ୍ଗ କଲେ ଜାମ୍ ହେବ। ଦ୍ୱିତୀୟ ବିଭକ୍ତି ଯଦ୍ ଶବ୍ଦ ଏକବଚନ। ତ ଯେଉଁ ଝିଅଟିକୁ ତୁମେ ଦେଖୁଛ ସିଏ ହେଉଛି ରାମର ଭଉଣୀ। ଏବେ ଆସନ୍ତୁ ଦେଖିବା କିମ୍ ଶବ୍ଦ। କିମ୍ ଶବ୍ଦ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, କିମ୍ ଶବ୍ଦ ରୂପ ପୁଂଲିଙ୍ଗ। ତ ଆପଣ ଯାଇକି ମଧ୍ୟ ସେଥିରେ ଭିଡ଼ିଓ ମଧ୍ୟ ଦେଖିପାରନ୍ତି ଯଦି କିମ୍ ଶବ୍ଦରେ ଆପଣ କିଛି ଡାଉଟ୍ ରହୁଛି। ତ ଏଠି ଯେଉଁ କହୁଛି କମ୍ ବାଳକମ୍ ଆହ୍ୱୟସି, ହେଲା, କେଉଁ ପୁଅଟିକୁ ଆହ୍ୱୟସି, ତୁମେ ଡକାଉଛ ବା କେଉଁ ବାଳକଟିକୁ ତୁମେ ଡାକୁଛ ବା ଡକାଉଛ, ଏଇ ମିନିଂରେ। ତ ଏଠି ମଧ୍ୟ କିମ୍ ଶବ୍ଦ ପୁଂଲିଙ୍ଗ ହେଇଛି, ଦ୍ୱିତୀୟ ବିଭକ୍ତି ଏକବଚନ କମ୍ ହେଲା, କହ କହୁ କେ କମ୍, କମ୍ କହୁ କାନ୍। ତାପରେ ଆସିଲା କମ୍ ଫଳମ୍ ଇଚ୍ଛସି, କେଉଁ ଫଳଟିକୁ ତୁମେ ଇଚ୍ଛା କରୁଛ। ଏଠି ମଧ୍ୟ ହେଇଛି ଫଳମ୍ ହେଇଛି ତୁମର କ୍ଳୀବଲିଙ୍ଗ, ଦ୍ୱିତୀୟ ବିଭକ୍ତି ଏକବଚନ, ତ କିମ୍ ଶବ୍ଦ ଦ୍ୱିତୀୟ ଏକବଚନ ହେଇଛି କମ୍। ତାପରେ ଆସିଲା କାମ ଦେବୀಂ ପୂଜୟସି, ତୁମେ କେଉଁ ଦେବୀଙ୍କୁ ପୂଜା କରୁଛ। ଏଠି ଯେଉଁ କାମ ଦେବୀମ୍ ଅଛି, ଦେବୀ ହେଉଛି ତୁମର ସ୍ତ୍ରୀଲିଙ୍ଗ, ତ କାମ ହେଇଛି ତୁମର ସ୍ତ୍ରୀଲିଙ୍ଗ, ତ କିମ୍ ଶବ୍ଦ ସ୍ତ୍ରୀଲିଙ୍ଗ ଦ୍ୱିତୀୟ ଏକବଚନ ହେଉଛି କାମ। କାମ ଦେବୀಂ ପୂଜୟସି, କେଉଁ ଦେବୀଙ୍କୁ ତୁମେ ପୂଜା କରୁଛ। ତ ଇଏ ଥିଲା ତୁମର ତଦ୍ ଶବ୍ଦ, ଯଦ୍ ଶବ୍ଦ ଏବଂ କିମ୍ ଶବ୍ଦର ଦ୍ୱିତୀୟ ବିଭକ୍ତି ଆମେ ପୁରା ପଢ଼ିନେଲେ। ଏବେ ଆସନ୍ତୁ ଦେଖିବା ଇଦମ୍ ଶବ୍ଦ। ଇଦମ୍ ଶବ୍ଦର ପୁଂଲିଙ୍ଗ ହେବ ଇମମ୍, ଦ୍ୱିତୀୟ ବିଭକ୍ତି ଏକବଚନ। ଇମମ୍ ବାଳକମ୍ ନ ବଦ ହେଲା, ତାମାନେ କ'ଣ? ଏହି ବାଳକଟିକୁ କୁହ ନାହିଁ। ନ ବଦ ମାନେ କିଛି କୁହ ନାହିଁ, ତୁମେ କୁହ ନାହିଁ। ଏଠି କର୍ତ୍ତା ହେଉଛି ତ୍ୱମ୍, ତ ନ ବଦ ହେଇଛି। ଇମମ୍ ବାଳକମ୍ ନ ବଦ, ଏହି ବାଳକଟିକୁ କିଛି କୁହ ନାହିଁ। ଇଦମ୍ ଫଳମ୍ ଆନୟ, ଏହା ମାନେ କ'ଣ? ଏହି ଫଳଟିକୁ ଆଣ। ଏଠି ତୁମର କ୍ଳୀବଲିଙ୍ଗ ହେଇଛି, କ୍ଳୀବଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକବଚନ ହେଇଛି ଇଦମ୍। ଇଦମ୍ ଫଳମ୍ ଆନୟ, ଏହି ଫଳଟିକୁ ଆଣ। ଇମାମ ନାରୀମ୍ ପୃଚ୍ଛ, ଏହି ନାରୀଙ୍କୁ ପୁଚ୍ଛ, ଏହି ନାରୀକୁ ପଚାର। ତ ନାରୀ ହେଇଛି ତୁମର ଦ୍ୱିତୀୟ ବିଭକ୍ତି ଏକବଚନ ହେଇଛି ନାରୀମ୍, ନାରୀଙ୍କୁ। ତ ଇମାମ ହେଇଛି ତୁମର ଇଦମ୍ ଶବ୍ଦ ସ୍ତ୍ରୀଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକବଚନ। ତ ଇମାମ ନାରୀମ୍, ତାମାନେ ଏଠି ନୋଟିସ୍ କରନ୍ତୁ ପିଲାମାନେ, ଯଦି ତୁମର ବିଶେଷ୍ୟ ପଦ ଯେଉଁ ବିଭକ୍ତି ଯେତେ ବଚନ ହେବ, ବିଶେଷଣ ମଧ୍ୟ ସେହି ବିଭକ୍ତି ସେତେ ବଚନ ହେବ। ନାରୀମ୍ ହେଇଛି ତୁମର ବିଶେଷ୍ୟ, ତ ଦ୍ୱିତୀୟ ବିଭକ୍ତି ଏକବଚନ ହେଇଛି। ଇମାମ ମଧ୍ୟ ତୁମର ଇଦମ୍ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ। ଇମାମ ନାରୀମ୍, ଏହି ନାରୀକୁ ପୃଚ୍ଛ, ପଚାର। ତାପରେ ଆସିଲା ଅସ୍ମଦ୍ ଶବ୍ଦ। ଅସ୍ମଦ୍ ଶବ୍ଦର କୌଣସି ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ନଥାଏ, ତ ସେଥିପାଇଁ ସେ ଗୋଟିଏ ଶବ୍ଦରେ ମୁଦା ପ୍ରକାଶ କରାଯାଇଛି ଏଠି। ସହ ମାମ ନୟତି ହେଲା, ସେ ମୋତେ କ'ଣ ନେଉଛି ହେଲା, ସେ ମୋତେ କୁଆଡ଼େ ନେଉଛି ଏ ମିନିଂରେ। ତ ସହ, ସହ ହେଇଛି ତୁମର ପୁଂଲିଙ୍ଗ ଶବ୍ଦ, ପ୍ରଥମା ବିଭକ୍ତି ଏକବଚନ। ମାମ୍, ମାମ୍ ମାନେ ଅସ୍ମଦ୍ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ ହେଉଛି ମାମ୍ ମା, ମାମ୍ ମା ଆବାମ ନୌ ଅସ୍ମାନ୍ନହ। ତ ମାମ୍ ମାନେ ମୋତେ, ନୟତି, ନୟତି ହେଉଛି ନି ଧାତୁ ଲଟ ଲକାର ପ୍ରଥମ ପୁରୁଷ ଏକବଚନ, କାହିଁକିନା କର୍ତ୍ତା ହେଉଛି ତୁମର ପ୍ରଥମ ପୁରୁଷର କର୍ତ୍ତା, ତ ନୟତି ମଧ୍ୟ ପ୍ରଥମ ପୁରୁଷର କର୍ତ୍ତା ବସିଛି। ତ ସହ ନୟତି, ସେ ନେଉଛି, ମାମ୍ ମୋତେ। ବୁଝିପାରିଲେ ଆପଣ? ତାପରେ ଆସିଲା ଯୁଷ୍ମଦ ଶବ୍ଦ, ଯେଉଁଟାକି ତୁମର ମଧ୍ୟମ ପୁରୁଷର କର୍ତ୍ତା, ତାର ମଧ୍ୟ ସେମିତି ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ ନଥାଏ। ତ ଅହମ୍ ତ୍ୱାମ୍ ପୃଚ୍ଛାମି, ମୁଁ ତୁମକୁ ପଚାରୁଛି। ଅହମ୍ ହେଉଛି କର୍ତ୍ତା, ପୃଚ୍ଛାମି ହେଉଛି ତୁମର କ୍ରିୟା। ତ ଅହମ୍ ହେଉଛି ତୁମର ଉତ୍ତମ ପୁରୁଷର କର୍ତ୍ତା, ତ ଉତ୍ତମ ପୁରୁଷର କ୍ରିୟା ଲାଗିଛି ପୃଚ୍ଛାମି। ପ୍ରଚ୍ଛ ଧାତୁ ଲଟ ଲକାର ପ୍ରଥମ ପୁରୁଷ, ସରି, ମଧ୍ୟମ ଉତ୍ତମ ପୁରୁଷ ଏକବଚନ ପୃଚ୍ଛାମି। ଅହମ୍ ପୃଚ୍ଛାମି ମାନେ ମୁଁ ପଚାରୁଛି, କାହାକୁ ନା ତୁମକୁ, ତ୍ୱାମ୍। ତ ଏଠି ଯେଉଁ ତ୍ୱାମଟା ହେଇଛି ତୁମର ଦ୍ୱିତୀୟ ବିଭକ୍ତି ଏକବଚନ ହେଇଛି। ଯୁଷ୍ମଦ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ, କାହିଁକିନା ଆମେ ସମସ୍ତେ ଦ୍ୱିତୀୟ ବିଭକ୍ତି ଏକବଚନ ପଢ଼ୁଛନ୍ତି। ତ ଇଦମ ଶବ୍ଦ, ଅସ୍ମଦ ଶବ୍ଦ, ଯୁଷ୍ମଦ ଶବ୍ଦ, ୟା ପୂର୍ବରୁ ପଢ଼ିଲେ ଯେତେ ଗୁଡ଼ିଏ ଶବ୍ଦ ଆମେ ଯେଉଁ କ'ଣ ତଦ୍ ଶବ୍ଦ, ଯଦ୍ ଶବ୍ଦ, କିମ୍ ଶବ୍ଦ, ସବୁଗୁଡ଼ା ଆମେ ନୋଟିସ୍ କଲେ ଯେ ଏକବଚନରେ କେମିତି ୟୁଜ୍ ହେଇଛି ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ ଗୋଟେ ଗୋଟେ ସେଣ୍ଟେନ୍ସରେ। ତ ଇଏ ଥିଲା ଅସ୍ମଦ, ଯୁଷ୍ମଦ ଏବଂ ଇଦମ ଶବ୍ଦ। ତ ବାସ୍ ଏତିକି ଥିଲା ଆପଣମାନଙ୍କୁ ବୁଝିବା ପାଇଁ। ଇଏ ଗୋଟେ ଛୋଟ ଭିଡ଼ିଓ ଥିଲା, ଯେଉଁଥିରେ କି ମୁଁ ସମସ୍ତ ଶବ୍ଦ ରୂପ ବେସିକାଲି ନେଇଛି, ଯେଉଁଟାକି ତଦ୍, ଯଦ୍, କିମ୍, ଅସ୍ମଦ୍, ଯୁଷ୍ମଦ୍ ଏବଂ ତୁମର କ'ଣ ଇଦମ ଶବ୍ଦ, ଯେତେ ଗୁଡ଼ିଏ ସବୁ ପ୍ରନାଉନ୍ ଆମେ ଯେଉଁଟା କହୁଛନ୍ତି ସର୍ବନାମ ହେଲା। ତ ଏ ସର୍ବନାମ ସବୁ କେମିତି ୟୁଜ୍ ହେଇଛି ବାକ୍ୟରେ ଏବଂ ସବୁ ସ୍ତର ଦ୍ୱିତୀୟ ବିଭକ୍ତି ଏକବଚନ ୟୁଜ୍ ହେଇଛି, ପ୍ରୟୋଗ ହେଇଛି। ତ ମୁଁ ଭାବୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ। ଯଦି କିଛି ବୁଝା ନ ପଡ଼ୁଛି ବା କ'ଣ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ତ ସେଥିରେ ମଧ୍ୟ ଯାଇକି ଆପଣ ଜଏନ୍ କରି ମୋତେ ମେସେଜ୍ କରିପାରନ୍ତି। ଆପଣଙ୍କର କ'ଣ ଭିଡ଼ିଓ ଡାଉଟ୍ ଅଛି ବା କ'ଣ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରାଯିବା ଦରକାର, ତ ମୋତେ ମଧ୍ୟ ମେସେଜରେ କୁହନ୍ତୁ ବା କମେଣ୍ଟ ସେକ୍ସନରେ କୁହନ୍ତୁ। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଏବଂ ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଏଇ ଟାଇପ୍ର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି। ତ ସଂସ୍କୃତରେ ସ୍ପେଶାଲି ସଂସ୍କୃତ, ଇଂଲିଶ ଏପରି ଭିଡ଼ିଓ ଅପଲୋଡ଼ କରୁଛି। 170ରୁ ଏବଭ ଭିଡ଼ିଓ କରିସାରିଛି। ଆପଣମାନେ ଯାଇ ତାକୁ ମଧ୍ୟ ଦେଖିପାରନ୍ତି, ପ୍ଲେ ଲିଷ୍ଟରେ ମଧ୍ୟ ସର୍ଚ୍ଚ କରିପାରନ୍ତି ଆପଣଙ୍କ ମନ ମୁତାବକ ଭିଡ଼ିଓ। ତ ଆଜି ପାଇଁ ଏତିକି ରହୁଛି। Thank you for watching this video. Okay, ତ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you all. ଆପଣଙ୍କ ଦିନ ଶୁଭମୟ ହେଉ।